ଭିତରେ ତୁମ ନିକଟରୁ ପଳା, ତୁ ମତେ ବହୁତ କଷ୍ଟ ଦେଲୁ।
ଏମିତି କୁହନା ଭାଇ,
ଆରେ ଗୋଟିଏ ଯୋଦ୍ଧା ଥିଲା ମୋ ପୁଅ ମେଘନାଦ, ତାପରେ ଯୋଦ୍ଧା ଆଉ ନାହାନ୍ତି।
ଏମିତି କୁହନା ଭାଇ। ନା ନା
କହିଲା ବାଳକ ମେଘ ନାଥ ରଚୁ ପ୍ରଥମେ ବାତ, ଲକ୍ଷ୍ମଣେ କଲା ଶକ୍ତି ଭେଦ। ବାରେକ ପୁଣି ଦ୍ୱନ୍ଦ୍ୱ ମିଳିଲା ଗନ୍ଧ
ଭାଇ।
ପ୍ରଥମେ ରଚୁ ପ୍ରଥମେ ବାଦ, ଲକ୍ଷ୍ମଣ କଲା ଶକ୍ତି ଭେଦ।
ଭାଇ ଏମିତି କୁହନା ଭାଇ।
ଲକ୍ଷ୍ମଣକୁ ଶକ୍ତି ଭେଦ କଲା ମୋ ପୁଅ ମେଘନାଦ।
ହଁ ଭାଇ।
ଆରେ ଯୋଉ ରାମ ଲକ୍ଷ୍ମଣକୁ ଯୋଦ୍ଧା ବୋଲି କହୁଛ, ବଳଦକୁ ବାନ୍ଧିଲା ପରି, ସାହୁକାର ବଳଦକୁ ଯୋଚିଲା ପରି ମୋ ପୁଅ ମେଘନାଦ ରାମ ଲକ୍ଷ୍ମଣ ଦିଟା ଯାକ ନାଗ ଫାଶରେ ବନ୍ଧନ କଲା। ମୋ ପୁଅ ସାହୁକାର ସିଂହ ହେଲେ ସେ ରାମ ଲକ୍ଷ୍ମଣ ଦିଟା ବଳଦ।
ଟଙ୍କା ଆଡ଼ଭାନ୍ସ ଆଜି ଫେରେଇ ଦେଲେ। ଫେରେଇ ଦେଲେ। ମୁଁ ଫେରେଇ ଦେଲି।
ତୁ ତାଙ୍କ ପ୍ରଶଂସା ମୋ ଆଗରେ କରୁଛୁ। ରାବଣ କହିଲା, କହିଲା ଯା ଯା, ତୋ ପରି ଭାଇ ମୋର ଦରକାର ନାହିଁ।
ଭାଇ ନା ଭାଇ।
ଝଗଡ଼ା ହେଇଥିଲା ସେଇଦିନ।
କୁମ୍ଭକର୍ଣ୍ଣ କହିଲା ଏମିତି ମରିବା ଅପେକ୍ଷା, ଭାଇ ପାଖରେ ଅପମାନିତ ହେଇକି ମରିବା ଅପେକ୍ଷା ରାମଙ୍କ ବାଣରେ ମରିଯିବାଟା ଶତଗୁଣ ଭଲ।
ସେ ନା ମତେ ଖରାପ ଭାବୁଛନ୍ତି, କହୁଛନ୍ତି ତୁ କହିଲୁ ବୋଲି କେମିତି ହେଲା, ସେ ତ ଜାଣିନଥିଲେ।
ଏକ ମନରେ ବିଚାର କଲା
ମୁଁ କହିଲି ହଉ ଯୋଉ
କୁମ୍ଭକର୍ଣ୍ଣ ହୀରା ପଙ୍କ୍ତି ସମାନ ମୁଁ ଖଟଉଛି,
ଏ ନାନୀ, ଏ ନାନୀ, ଏ ତୁ କାଲି ହଗି ପାରିବୁନୁ।
ମୋ ମା ଭଳିଆ କିଏ ହବ? ମୁଁ ତତେ କହିଥିଲି
ମୁଁ କେଡ଼େ ଦୟାଳୁ।
ମୋ ଚିନ୍ତା କାହିଁ ଆକୁ ଲାଗୁଛି ମୁଁ ଜାଣିପାରୁନି। ଆମ ଭାଇ ଭଉଣୀ ଯୋଡାକୁ ତୁ ନ କହିଲେ ତ ଭାତ ହଜମ ହବନି।
ରହ
ଡାକିକି କହିବୁ।
ରହ ଅଳିଆ ନାହିଁ। ବାବା କୁମ୍ଭକର୍ଣ୍ଣ ବାହାରିଲା ଯୁଦ୍ଧ କ୍ଷେତ୍ର, ବିଧାନ ଗର୍ଜନ ଗର୍ଭସ୍ରାବ ସର୍ଜନ। କୁମ୍ଭକର୍ଣ୍ଣର ଗର୍ଜନରେ ଗର୍ଭବତୀ ନାରୀମାନେ ଗର୍ଭସ୍ରାବ କରିଦେଲେ। ପିଲା ଜନ୍ମ କରିବା ଟାଇମ ହେଇନି, ପିଲାକୁ ଜନ୍ମ କରିଦେଲେ।
ତାହେଲେ ଏମିତିଆ ଗୋଟେ ଏଇଟା କୁମ୍ଭକର୍ଣ୍ଣ ଗୋଟେ ଗାଁରେ ରହିବା କଥା। ଆଉ ନାରୀମାନେ ମେଡିକାଲ ଯିବେନି। ଆପଣଙ୍କ ପତ୍ରରେ ବା ଲେଖା ହେଇଛି
ବିଧାନ ଗର୍ଜନ ଗର୍ଭସ୍ରାବ ସର୍ଜନ। ଗର୍ଭବତୀ ନାରୀମାନେ ପ୍ରସବ କଲେ।
ବଧିର ପ୍ରାୟ ହେଲେ ଜନ। କୁମ୍ଭକର୍ଣ୍ଣ ଗର୍ଜନରେ ପୁଅ ଜନ ମାନେ କାଲା ହେଇଗଲେ।
ଆଉ କାହାକୁ ଶୁଭିଲାନି।
ଏ ରହ, କୁମ୍ଭକର୍ଣ୍ଣ ଏମିତି କିପରି ଗର୍ଜନ ଦେଲା ଯେ ଗର୍ଭବତୀ ନାରୀ ସମାନ ହେଇକି ପିଲା ଜନ୍ମ କଲା, ଜନ ମାନେ କାଲା ହେଇଗଲେ।
କାଲା ହେଇଗଲା।
କିପରି ପୁଅ ତା ତଳ ଧାଡ଼ି ଛାନ୍ଦ, ଛାନ୍ଦରେ ପୁଅ କଣ କହିଲେ ନା ବଜ୍ର ବଜ୍ର ଦର୍ଶନ ଘର ସଣତ ସନ ଶୁଭେର ଟମାଟୋ ଦର୍ଶନ।
କାନ୍ଦ ବାବା।
ବାପା ବର୍ଷା ଦିନ ସମୟ ବଜ୍ର ବଜ୍ର ବଜ୍ରରେ ବଜ୍ର ପ୍ରହାର ହେଲେ, ଯୋଉଟାକୁ ଘଡ ଘଡି କୁହନ୍ତି। ଘଡଘଡି
ଆଉ ଘଡଘଡି ମାରିଲେ ତୁ ମୋବାଇଲ ସୁଇଚ ଅଫ୍ କରିଦଉନୁ ସେମିତିଆ।
ଏରୋପ୍ଲେନ କରିଦଉଛି।
ଘଡଘଡି ମାରିଲେ ପୁଅ କାଲା ହେଇଯାନ୍ତି, ପାଖରେ ଘଡଘଡି ମାରିଦେଲେ କାନ କାଦା ହେଇଯାଏ।
ହଁ ଆଜ୍ଞା।
ତେଣୁକରି ବାପା ଘଡଘଡି ଯେମିତି ମାରେ ସେମିତି ଶବ୍ଦ କୁମ୍ଭକର୍ଣ୍ଣ ଦେଇକି ଯୁଦ୍ଧ କ୍ଷେତ୍ରକୁ ବାହାରିଲା।
ବାବା।
ଏ ପଇଆ ଚାଲିଲେ ସୈନ୍ୟ ସାମନ୍ତ ମାନେ ମୂର୍ଚ୍ଛା ହେଇଗଲେ। ଦମ୍ଭିଲା ଛାତି ହେଲେ ରହିବ, ନହେଲେ ରହିବନି। ମୋ ସୈନ୍ୟ ସାମନ୍ତଙ୍କ ଅବସ୍ଥା କିପରି? ଆଉ ଗୋଟେ ପଦ ଗାଇବା, କଟେଇବିନି ଏଥର, ଆଉ ଟିକେ କମେଇଦେବି, ଆଉ ଟିକେ କମେଇ ଗାଇବି। କହିଲେ ବିହୁଶ୍ୱାସ ଲସୁଣ ଶୁଷ୍କ ଚୋପାରୁହୀନ ଜଗ ଯେଠି ମାନ ହନୁମାନ ଅଙ୍ଗଦ ଅଭିମାନ, ଅଙ୍ଗଦ ଅଭିମାନ, ଅଙ୍ଗଦ ଅଭିମାନ, ବିରୋଧିଲେ ବଳବାନ। ବେନି ସାନୁ ତନୁରେ ଭିନ୍ନ ବାମ ପାଦ ଚାଳନ, ବାମ ପାଦ ଶୂଳ ଆରେ ଗେନ ବେନି ହେଲେ ଅଚେତନ। ପରେ ବିହୁ ଶ୍ୱାସ ରସୁଣ ଶୁଷ୍କ ଚୋପାରୁ ହୀନ। ବଡ଼ ଭାଇ, ଭୋଜି ହେଲା ବେଳେ ରସୁଣ ଛଡେଇଛ?
ଛଡେଇଛି ଆଜ୍ଞା।
ଝିଅ ପିଲାମାନେ ପୁଅ ଭଲରେ ଗୋଟି ଗୋଟିକି ଛଡେଇବେ, ପୁଅ ପିଲା କଣ କରିବେ?
ଆଜ୍ଞା।
ଏକାଳକେ ବାଡେଇ ଦେବେ, କୁଲାରେ ପକେଇ ପାଛୋଟି ଦେବେ।
ହଁ। ଆଜ୍ଞା, ମୁଁ ତ ଗୋଡରେ ଛଡେଇ ଦଉଛି ଆଉ।
କିନ୍ତୁ ଚୋପା ଛଡେଇ ପାରିବନି, କାହିଁକି ନା ତମର ନଖ ନାହିଁ।
ରହ ବାପା, କହିଲେ ବିହୁ ଶ୍ୱାସ ରସୁଣ ଶୁଷ୍କ ଚୋପାରୁ ହୀନ।
ମୁଁ ଗୋଡରେ ଛଡଉଛି।
ପରେ ଯେତେବେଳେ କୁଲାରେ ପାଛୋଡ଼ିବ, କୁଲାରେ ରହିବ କିଏ ଜାଣିଛ?
ତାର ରହିବ
ରସୁଣ। ଯିଏ ଚୋପା ସେ ଉଡ଼ିବ।
ଉଡ଼ିବ।
ଏ ପୁଅ ଏମିତିଆ ଗର୍ଜନରେ ରସୁଣ ହେଲେ ପଡି ରହିବ, ଇଏ ଚୋପା ଦଳ ଉଡ଼ିଗଲେ ରେ। କଲା ଚୋପା ପରି ସୈନ୍ୟ ସାମନ୍ତ ମାନେ ଉଡ଼ିବାକୁ ଲାଗିଲେ। କୁମ୍ଭକର୍ଣ୍ଣ କଲା ବଢିଆ ହେଲା, ପ୍ରଥମ ଯୁଦ୍ଧରେ ସମସ୍ତଙ୍କୁ ପରାଜୟ କରିଦେଲି।
ବଢିଆ ହେଲା।
ଏହି ସମୟରେ ପୁଅ ଦୁଇ ଜଣ ଆସିକି ଅଟେଇଦେଲେ। ସେ କିଏ ପୁଅ? କୁମ୍ଭକର୍ଣ୍ଣ ସମ୍ମୁଖରେ ଇଏ ଅଙ୍ଗଦ ହନୁମାନ ଦି ଜଣ ଠିଆ ହେଲେ।
ଆଚ୍ଛା।
ଏହି ସମୟରେ କୁମ୍ଭକର୍ଣ୍ଣ ମନରେ ଚିନ୍ତା କଲା, କହିଲା ଛାଡ଼ିବିନି, କହିଲା ଛାଡ଼ିବିନି।
ଛାଡ଼ିବନି।
ମତେ ସୁଗ୍ରୀବର ଭାଇ ବାଳି ମୋ ଭାଇକି କାଖରେ ପେଣ୍ଡୁ କରିକି ଜାଗିଥିଲା, ମୋ ଭାଇକି କାଖରେ ପେଣ୍ଡୁ କରିକି ଜାଗିଥିଲା।
ବାଡ଼ି।
ପ୍ରଥମ ଯୁଦ୍ଧରେ ପ୍ରତିଶୋଧ ନେବି, ତା ଭାଇଟାକୁ କାଖେଇକି ନେଇକି ପଳେଇବି। ସୁଗ୍ରୀବଟାକୁ କାଖରେ ଜାକିଲା। କୁମ୍ଭକର୍ଣ୍ଣ ଗଲା। ତ୍ରେତୟା ଯୁଗରେ ତିନି ଜଣଙ୍କ ନାକ କାନ ଛେଦନ ହେଇଛି।
କଣ କହୁଛ?
ସୂର୍ପଣଖା ଏକ ନୁହଁ, ସୂର୍ପଣଖା ନାସା କଣ ଛେଦନ କଲେ ଲକ୍ଷ୍ମଣ ରହ।
ଆଉ କି? ଓ,
କୁମ୍ଭକର୍ଣ୍ଣ ନାସା କଣ ଛେଦନ ହେଇଛି, ତା ନାକ କାନ କାଟିଲା କିଏ?
କେତେ ରହିଛି? କିଏ?
ଯେତେବେଳେ ସୁଗ୍ରୀବଟାକୁ କାଖେଇକି କୁମ୍ଭକର୍ଣ୍ଣ ଭାଇକୁ ଭେଟି ଦେବା ପାଇଁ ବାହାରିଛି, ସୁଗ୍ରୀବ କହିଲା ଆରେ ଯଦି ଇଏ ମତେ କାଖେଇକି ନେଇକି ପଳେଇଯିବ, ମୋ ଭାଇ କହିବ, ଇଏ ମୋ ପ୍ରଭୁ କହିବେ ମୁଁ ଆକୁ ଆଶ୍ରୟ ଦେଲି, ଏଇଟା ବିଲକୁଲ ଫିଟ୍ ନୁହଁ, ଏଇଟା ଯୁଦ୍ଧକୁ ଫିଟ୍ ନୁହଁ, ପ୍ରଥମ ଯୁଦ୍ଧରେ ହାରିଗଲା, ମତେ ବୁଦ୍ଧି ଖଟେଇବାକୁ ପଡିବ।
ପଳେଇବ।
ଓ ସୁଗ୍ରୀବ କଲା କଣ? ଇଏ କାଖେଇଛି ପୁଅ କାଖରେ, କୁମ୍ଭକର୍ଣ୍ଣ କାଖେଇଛି।
କାଖେଇଛି।
ସୁଗ୍ରୀବ କଣ କଲା?
କଣ କଲା?
ପୁଅ ପାଟିରେ ନାକଟାକୁ କାମୁଡ଼ିଲା, ଦି ହାତକୁ
କାନକୁ ନାକୁ କାମୁଡ଼ିଦେଲା।
କହିଲା କାନକୁ ନାକକୁ କାମୁଡ଼ିଲା।
ଆଉ
ନାକଟାକୁ ପୁଅ କାମୁଡ଼ିଲା, ଦି ହାତରେ ଦି କାନକୁ ଧଇଲା। କୁମ୍ଭକର୍ଣ୍ଣ ଡର ବିକଳ ହଉଛି।
ବାରେ।
ପୁଅ କାନ ନାକକୁ କାମୁଡ଼ିକି କାନ ଦିଟାକୁ ଛିଡେଇକି ଦୌଡ଼ିଗଲା। କୁମ୍ଭକର୍ଣ୍ଣ କହିଲା, ଆଉ ଘରକୁ ଯିବି, ଆଉ ଯିବି ଗଲେ ମୋ ଭାଇ କହିବ ଏଇଟା ଯାଇଥିଲା ରୂପା ନାକ କାନ କାଟିକି ଆଇଥିଲା, ଇଏ ପୁଣି ନାକ କାନ କାଟିକି ଆଇଲା। ତେଣୁକରି କହିଲା, ନାଇଁ ନାଇଁ, ମତେ ଯୁଦ୍ଧ କରିବାକୁ ପଡିବ। କହିଲା, ଏ ସେନା ଏଗୁଡାକୁ ପକେଇଦେଲି ବୋଲି ଏରା ସବୁ ଉଠିକି ମତେ ଏମିତି ଅବସ୍ଥା କଲେ, ସବୁଗୁଡାକୁ ଏଥର ଖାଇଦେବି।
ଖାଇଦେବି।
ଏରା ଏଠି ସିନା ରହିଲେ କିଏ ମତେ ମାରିବ? ପୁଅ ପାଟି ବାଟେ ଗିଳିଲା, କୁମ୍ଭକର୍ଣ୍ଣ ପାଟି ବାଟେ ଗିଳିଲା। ଏ ନାକରେ, ଏ କାନରେ, ଏ କାନରେ, ଏ କାନରେ, ସେ କାନରେ, ନାକରେ ସବୁ ବାହାରିଗଲା। ପାଟି ପଟେ ଗିଳୁଛି, ନାକ ନାହିଁ କାନ ନାହିଁ। ଏପଟେ ଗିଳିଲା ବେଳକୁ କିଏ ଉପର ପଟେ ପଳଉଛି, କିଏ ଏକରେ ବାହାରିକି ପଳଉଛି, କିଏ ବାଁ ପଟେ ବାହାରିକି ପଳଉଛି।
ବାବା, ବଢିଆ ଯନ୍ତ୍ରଟେ ହେଇଛି ଆଉ।
ରହ ପୁଅ, କାହାକୁ ଆଉ ମାରି ପାଇଲାନି ଏଇଠି।
ବଢିଆ ଯନ୍ତ୍ରଟେ ସିଏ।
ପୁଅ ଏପଟେ ଗୋଟି ଗୋଟି ପକଉଛି, କୁମ୍ଭକର୍ଣ୍ଣ ପାଟିରେ ପକେଇବାରେ ବ୍ୟସ୍ତ।
ଆଜ୍ଞା। ଆଜ୍ଞା।
ଏପଟେ ପକେଇଲା ସେ କିଏ ଏପଟେ ଯାଉଛି, କିଏ ଏପଟେ ଡେଉଁଛି, କିଏ ଏପଟେ ଯାଉଛି, କେହି ପେଟକୁ ଆଉ ଯାଇପାରୁନାହାନ୍ତି।
ବେଶୀ ଜଣ।
ଇଏ ତ ତିନିଟା ଦ୍ୱାର ଖୋଲା ଅଛି, ତିନି ଦ୍ୱାର ବାହାରିକି ପଳଉଛନ୍ତି।
ବଢିଆ ଯନ୍ତ୍ରଟେ ସିଏ।
ରହ, ରାମ କହିଲେ ରହ, ବିଭୀଷଣ କହିଲେ ପ୍ରଭୁ ଏଥର ମାରିଦିଅ, ସୁଯୋଗ ଆସିଲା। ଯେତେ ପୁଅ ମାରିଲେ କୁମ୍ଭକର୍ଣ୍ଣ ମଲାନି।
ନାଇଁ ନାଇଁ ନାଇଁ।
ଗୋଟେ ପଦ ଯୁଦ୍ଧ ପଦ ଗାଇବା, ଯୋଉଠି ଯୋଉ ପଦ ଦରକାର, ଏଠି ଏ ପଦ ନୁହେଁ।
ଯୁଦ୍ଧ ଗାଇବେ। ଠିକ ଅଛି, ଗାଆନ୍ତୁ।
ପୁଅ ଦେଖିବ, ପ୍ରାୟତଃ ଯୁଦ୍ଧ ବେଳେ ଗାୟକ ଗାୟିକା ମାନେ ଗାଆନ୍ତି ଆମର ଭିଡା ଭିଡି, ଗଡାଗଡି, କଚଡା କଚଡି, ଶବଦ ସଲିଳା।